ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରୁଦ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ ଏବଂ ଏକ ନୂଆ ବ୍ଲଗ୍ରେ। ତ ଆଜି ପୁରା ଅଲଗା ପ୍ରକାର ଶୀତ କରୁଛି। ବର୍ଷା ସକାଳୁ ସକାଳୁ ବର୍ଷା ହେଇଯାଇଥିଲା, ନ ଉଠୁଣୁ 7ଟା 6ଟା ବର୍ଷା ହେଇଯାଇଛି। ତ ଉଠିଲା ବର୍ଷା ହେଇଛି। ତାପରେ ତ ବର୍ଷା ହେଲେ ଆଣିବା ଶୀତ ଦିନ କ'ଣ ଟିକେ ଦିନାକ କୋହଲା ପାଗ ରଖିଛି, ଟିକେ ପବନ ହେଲା ହାଡ଼ ଥରି ଯାଉଛି। କ'ଣ କରିବା ଆଉ, ଏଇତ ଜୀବନ, ଦକ୍ଷିଣ ପବନ ବାଜି ଯାଉଛି, ହାଡ଼ ଥରି ଯାଉଛି, ଆଉ କ'ଣ କରିବା ଆଉ। ତ ମୁଁ ଆଜି କ'ଣ ଆଜି ଯାଉଛି, ମୁଁ ତ କାଲି ଚୁଟି କାଟି ପଳେଇଥିଲି। କାଲି ଚୁଟି ଯାଇଥିଲି କାଟିବା 5ଟା ବେଳକୁ, ମାନେ ଟିକେ କାମ ପଡ଼ିଗଲା ତ ଏପଟ ସେପଟ ଟିକେ କାଟିଦେଇ ଯାଇଥିଲି ଥିଲି ସେଇଠି। ତ ଏମିତି କିଛି ନାହିଁ, ରେକର୍ଡ଼ିଂ କରିବା ପାଇଁ ମନ ନଥିଲା, ରେକର୍ଡ଼ିଂ କ'ଣ କରିବି, ବ୍ଲଗ୍ ବନେଇବା ପାଇଁ ଇଏ ନଥିଲା। କ'ଣ କହିଲ, କ'ଣ କୁହନ୍ତି ତାକୁ, ଭୁଲିଗଲି, ମୋର ପ୍ରୋବ୍ଲେମ୍ ସେ ମୁଁ ଭୁଲିଯାଏ। ସେଟା କ'ଣ କହନ୍ତି, ମୋବାଇଲ ଚାର୍ଜ ନଥିଲା, ସରି, ମୁଁ କହୁଥିଲି ମୋବାଇଲ ଚାର୍ଜ ନଥିଲା, କିଛି ବନେଇ ପାରିଲିନି, କାମ ବି ଥିଲା ନା, ଲେଟ୍ରେ ଆଇଲି। ତ ଆଜି ମୁଁ ଯାଉଛି, ଭାଇ ଯାଉଛି ଚୁଟି କାଟିବାକୁ, ଚୁଟି କାଟି ସିଆଡ଼େ କଟି କଟି କରିକି ଆସିବୁ। ମୁଁ ଇଆଡ଼େ ଭାଇଙ୍କ ଆଗେ ମୋବାଇଲ ବୁଲଉଛି, ମୋ ମୁହଁ ହିଁ ଦେଖାଯାଉନି, ବେକ ପଳଉଥିବ। ଆପଣମାନେ ମୁଁ ଦେଖୁଛି ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି, ଅଧିକାଂଶ ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ଯାଉଛି, ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅଲ୍ କରିଦେବେ। ମୁଁ ଯେତେବେଳେ ଭିଡ଼ିଓ ପଠାଇବି ଆପଣଙ୍କ ସବୁ ଆପଣଙ୍କ ଫାଷ୍ଟ ଯିବ ନୋଟିଫିକେସନ୍ରେ। କରିବା କଥା ନା। ଏଇ ଆଇଲେ ଆମର ପୁରା ହଳଦିଆ ପିନ୍ଧି, ମୋ କ୍ୟାମେରା ବୁଲିବନି, ଏମିତି ବୁଲେଇଦେବା। ଏଇ ଚୁଟି କାଟିବାକୁ ଯିବୁ, ଚୁଟି କାଟିବାକୁ ଯିବା ଆମର। ଚାଲ, ମୁଁ କାଲି କାଟି ଦେଇଛି, ମୋବାଇଲ ଚାର୍ଜ ନଥିଲା, ରେକର୍ଡ଼ିଂ କରିନି। କହିଲି ଆଜି ଭାଇ କାଟି ଆଜି ସହିତ ଯିବା। ହଁ, ଦେଇ ଭିତରେ ଅଛି, ଆସିଗଲା। ମୋତେ ଭାଇଙ୍କ ଦାଢ଼ି ଫିଦା, ମାସି ଭାଇଙ୍କ ଦାଢ଼ି ପରେ ଫିଦା ବର୍ତ୍ତମାନ କରୁଛି। ବଢ଼ିବ ଦାଢ଼ି ହେଇଛି ଭାଇଙ୍କର, ଆହୁରି ବଢ଼େଇବ। କେତେ ଲମ୍ବା କରିବ? ଏତିକି ଏତିକି କରିବ। ଥର ଇଏ ଏମିତି ଦେଖିନ, ଥର ଗୋଟେ ଲାଷ୍ଟ କ'ଣ ଇନଫିନିଟି ଲାଷ୍ଟ ଏମିତି ପୁରା ଏମିତି ସୂତା ଫୁତା ପକେଇକି, ସୂତା କ'ଣ ରିଙ୍ଗ ଫିଙ୍ଗ ମାରିଦେଇଥ, ସେମିତି ରିଙ୍ଗ ଫିଙ୍ଗ ମାରିଦେବ। ବସନ୍ତ ଚଢ଼େଇ ମୋର ହଳଦୀ ମୁହିଁ, ଏଟା ଫାଷ୍ଟ ଦେଖିଲା, ତା ଦେଖାଅ ଡାଇରେକ୍ଟ ଚୁଟି କରିଲା ପରେ। ଆମର ରାହୁଲ ବାଲି ଆସିଗଲେ, ଚୁଟି କୁଣ୍ଡେଇନି, କାଟି ଦଉନା ସବୁ ଯାକ।
ସବୁ ସବୁ କେବେ କାଟି ପାରିବେନି।
ହାଁ, ସବୁ ନଣ୍ଡା କଥା କହୁଛି ନା କଣ? ଗାଡ଼ି ଚଲେଇବା ସାଇଜ ହେଇଗଲା ନା କି?
ନାଇଁ, ସେଇଥିରେ ବସୁନଥିଲା ଚୁଟି।
ଡାଇରେକ୍ଟ ଯୋଉଠି ବସିଗଲେ ସେଇଠି ଡାଇରେକ୍ଟ ବସେଇ ଦେଇକି ଆସିବେ ଆଉ।
ବସେଇକି ଯିବା ମିଳିଯାଅ, ଠିକ ଲାଗୁଛି ଆଉ।
ଉପରକୁ ଟିକେ ଛୋଟ କରିଦବା।
ସମସ୍ତେ ଆସନ୍ତୁ। ରାଜେନ୍ଦ୍ର ପାର୍ଲର କୋଉଠି ଅଛି ଏଇଟା? ଏବେ ଦେଖିଦିଅ। ଭାଇଙ୍କ ଚାଲିଛି ଦାଢ଼ି ନା ସରିଗଲା ଉପରେ। ଆମ ବୁଲୁ ପଳେଇ ପଳେଇ ଆଇଲେ। ଆଉ ବୁଲୁ, ଆମେ ଯେଉଁ ମେଡ଼ିସିନ ଆଣିବା ପାଇଁ ଏଇନା କେଡ଼େ କେଡ଼େ ଡବା ଆସିବ। ହଁ ପା, ବ୍ଲକ୍ କରୁଛି। ହଁ, କରୁଛି, ବଢ଼ିଆ ଦେଖା। ୟା ଇଏ ହେଲା ନା ଭାଇଙ୍କ ଦାଢ଼ି ଦେଖି। କାଲି ନା ଲଙ୍କା ଲୁମ୍ବୁ ଗୋଟେ ଟଙ୍ଗେଇ ଦେବ ହେଲା, ମୁଁ କହି କହି ନଜର ପକେଇଦେବି। ହଁ ବା, ହଁ ଯିବା ଚାଲ। ଆକାଶ ସେଇ ପଳେଇବ, ଯାବ ତା ସହିତ। ହେଇ ତ ହେଇଗଲା ହିଁ ଆଉ। ମୁଁ ତ ରାଜଭାଇଙ୍କ ପାରିଲେ ନା, ମୁଁ ବୋଧେ ଅଷ୍ଟମରେ ଆସି କାଟି ହେଉଛି। କ'ଣ ହେଲା?
ମୁଁ ଆଇଲି ଥରେ।
ହଁ।
ଏଇ ନେଇଗଲି ପେଟ୍ରୋଲ ଟ୍ୟାଙ୍କି।
ହଁ।
ପେଟ୍ରୋଲ ଖୋଲିଲେନି ଏଇଟା।
ହେଁ?
ଏଇଟା ଆଉ ଖୋଲିଲେନି।
ଆଚ୍ଛା।
ଏଇଟା ଖୋଲିଲେନି ଯେମିତି, ତା ପୁଣି ଗଲେ ଆଉ ଥରେ, ସେ ଗଲେ ପୁଣି ପେଟ୍ରୋଲ ପକେଇ ପୁଣି ଆସିଲି ତ ଘରୁ, ତ ତୁ ଘରୁ ଫୋନ୍ କଲେ ତୁ ଏଠି।
ତୁମେ ମୋତେ କଲ୍ କରି ଆସିବା କଥା ନୁହଁ? ଆଚ୍ଛା ଆଚ୍ଛା। ଆମେ ଆଉଛେ ନା ମେଡ଼ିସିନ ଆଣିବା ପାଇଁ, ମେଡ଼ିସିନ ଷ୍ଟୋର୍ ପାଇଁ ମେଡ଼ିସିନ ଆଣିବାକୁ ଯାଉଛୁ। ମାନେ ଏକା ଦେହ ଖରାପ ନାହିଁ, Medicine store.
distributor. Distributor.
Distributor ଆଣିବାକୁ ଯାଉଛି।
ଗୋଦାମ।
ଗୋଦାମରୁ ଏଇଟା ମେଡ଼ିସିନ ଆଣିବୁ, ମେଡ଼ିସିନ ପାଇଁ କା ଦେହ ଖରାପ ନାହିଁ, ମେଡ଼ିସିନ ଆଣିବାକୁ ଯାଉଛୁ। ହଁ।
ମଙ୍ଗୁଳି।
ମଙ୍ଗୁଳି। ଆଚ୍ଛା, ସବୁ ଗୋଟେ ଗୋଟେ କହ, ମୁଁ ଗୋଟେ ଗୋଟେ କହିବି, ଡାଇରେକ୍ଟ କହିଦେବୁ। ମଙ୍ଗୁଳି ଯାଉଛି ଇଏ କରିବା ପାଇଁ, ଆଗରୁ କହିଦେବୁ, ମୋ ମନ ହେଇଯାଇଥିବ। ନା ଆଣିଛି, ମୁଁ ଭୁଲି ଯାଇଛି, ମୋ ସାର୍ ନଦେଲି।
ହ୍ୟାଲୋ ଭାଇ, ଆମେ ଯାଉଛୁ ଏଇନା ମଙ୍ଗୁଳି। ମଙ୍ଗୁଳି ଯାଉଛୁ ମେଡ଼ିସିନ ଆଣିବା ପାଇଁ ଡିଷ୍ଟ୍ରିବ୍ୟୁଟରକୁ। ଗୋଦାମରୁ ମାଲ ଆସିକି ଫେରିବୁ। ସେତେ ସମୟ ଆମେ ଟିକେ ଆପଣ ବି ନଜାରା ଦେଖିଦିଅନ୍ତୁ ଟିକେ। ବହୁତ ବହୁତ ବାଟ, ବହୁତ ବହୁତ ବାଟ ନୁହଁ, 10 କିଲୋମିଟର ଭିତରେ ହେବ, 5 କିଲୋମିଟର ଭିତରେ ହେବ। ଆପଣ ଟିକେ ଦେଖିଦିଅନ୍ତୁ ଏରିଆ ବି କେତେ ସୁନ୍ଦର ଏରିଆ, ରାତି ଦୃଶ୍ୟ। ଗାଡ଼ି ଆଗକୁ ଥାଏ।
ଲଜ୍ ଇ ମାଲୋ, ଚାଲ ଭିତରକୁ ଖାଇକି ଆସିବା। ଚାଲ ଚାଲ ଯିବ, ଆମ କାମ ଅଛି ସିଆଡ଼େ ସିଆଡ଼େ, ଭିତରକୁ ଯିବା। ଚିତ୍ତ କରୁଥିଲ।
ହେଇଛି ବା ପୋଲ ଉପରେ ଷ୍ଟାଣ୍ଡ ନା କଣ? ଏଇବା ଦେଖେଇଛି, ଏ ପୋଲ ଉପରେ ଥୁଆ ହେଇଛି ନା ଗାଡ଼ି ଗୁଡ଼ା ଠିଆ ହେଇଛନ୍ତି?
ନାଇଁ, ଥୁଆ ହେଇଛି।
ଥୁଆ ହେଇଛି ନା। ଇଏ ହେଉଛି ମଙ୍ଗୁଳିର ଖତରନାକ ଏରିଆ, ଯୋଉଠି ଟ୍ରକ୍ ପଛପଟେ ସମସ୍ତେ ରୋଷେଇ କରି ଖାଆନ୍ତି। ଆମେ ଆମ ମଞ୍ଜିଲେ ପହଞ୍ଚିଗଲୁ। କୋଉଠି ବା? ଭିତରେ ନା?
ଗୋଦାମ ଦେଖା।
ଇଏ ଗୋଦାମ ଆମର, ଏଇ ଭିତରେ ମେଡ଼ିସିନ ଅଛି ଆମର, ମିନ୍ସ ନା ଡିଷ୍ଟ୍ରିବ୍ୟୁଟରଙ୍କର। ସିମେଣ୍ଟ ଅଛି ନା କ'ଣ? ନା ନା, ସେ ଜି ଟାୟାର, ଟାୟାର ବି ଅଛି। ଏ ସାମ୍ନାରେ ଆମର ମଞ୍ଜିଲ, ପହଞ୍ଚିଗଲୁ। ଆମ ମଞ୍ଜିଲରେ ଆମେ ପହଞ୍ଚିଗଲୁ। ଆମେ ପହଞ୍ଚିଗଲୁ। ମାଲ ଆମେ ନେଇଯିବା, ପେଟି ଆଣୁଛନ୍ତି। କେତେ? ତିନିଟା। ଏଇଟା ଆମ ତିନିଟା। ଯିବ ତ? ପଳେଇବ ନା? ପଳେଇବ ତ? ହଁ, ମୁଁ ଦୁଇଟା ଧରିଦେବି, ଗୋଟେ ଧରିଦେବୁ ଆଉ ପାଖରେ ତ ଏଇଠି ଆଉ ନା। ସେ ଆମ ତିନିଟା ଡବା ଆମର ପହଞ୍ଚିଗଲେ ମେଡ଼ିସିନ ଆମୁଲ। ଚାଲ, ଅଣ୍ଟା ଭାଙ୍ଗିଗଲା ଲୋ। ଦେ ଚାଲ। ସାଇଡ଼୍ ଦେବି ଟିକେ। ଆମେ ଥୋଇଦେଲୁ କ'ଣ ମେଡ଼ିସିନ ଆଣିଥିଲୁ, ରଖିଦେଲୁ। ଯାଉଛି ମୋତେ ଛାଡ଼ିବ ଏଇନା। କଲ୍ କରି ଆସିବା କଥା ନୁହଁ, ଆମ ଘରୁ ଯାଇକି ମୋତେ କଲ୍ କରୁଛି, ମୁଁ ବସିଛି।
ମୁଁ ଦେଖା।
ଏଇ ବା ଦେଖା ହଉଛି।
ଭିଲିଆନ ଭଳିଆ ଦେଖାଯାଉଛି ଦାଢ଼ି ଆଉ।
ଟୋକା ନା ପୁଷ୍ପା, झुकाएंगे सबको साला, झुकेंगे नहीं साला। ଏ ମୋତେ ତା ଆକ୍ଚୁଆଲି ମୋବାଇଲ ଖରାପ ହେଇଛି, ମୋର ମନେ ନାହିଁ। ମୁଁ ତାକୁ କହୁଛି ସେତେବେଳୁ, ଆରେ ମୋତେ କଲ୍ କରି ଆଇଲୁନୁ। ତାରେ ସେ କହିନି ଆବେ ମୋବାଇଲ ଡିସପ୍ଲେ ଭାଙ୍ଗି ଯାଇଛି। କଲ୍ ପଡ଼ିଥିଲା ତ ମୋବାଇଲ ଡିସପ୍ଲେ ଭାଙ୍ଗି ଯାଇନି? ହଁ, ସେଇଆ ସେ କଥା କହୁଛି, ତୋ ଡିସପ୍ଲେ ଭାଙ୍ଗି ଯାଇଛି ସେ କଥା କହୁଛି। ତାପରେ ମନେ ପଡ଼ିଲା, ହଁ, ମୋର ଭୁଲି ଯାଇଛି ଡିସପ୍ଲେ ଭାଙ୍ଗିଛି। ସିଏ ମୋତେ କଲ୍ କରୁଛି, ମୁଁ ବଇଛି ଯାଇକି ପାର୍ଲରରେ।
ମୋ ଦାଢ଼ିଟା ବଢ଼ିଗଲାଣି।
ଆଉ କାଟିଦେବା କି ଚାଞ୍ଚିଦେବା? ଦେଖ, ମୁଁ କାଟି ଦେଇଛି ଦାଢ଼ି। କେତେ ଏଠି ତୋଠୁ ଅଧିକ ଥିଲା।
ତମେ ଭାଇ ହିରୋ ଲୋକ, ଆମେ ଆଉ କ'ଣ?
ହିରୋ ଗୁଣ୍ଡା ଫିଲ୍ମ ବନେଇବା, ହିରୋଇନ୍ ଖୋଜ।
ନୂଆ ଫିଲ୍ମ କରିବାକୁ ଯିବି।
ଆଉ ତୁ ନିଜକୁ ଗୁଣ୍ଡା କହୁଛୁ, ତାହେଲେ ମୁଁ ହିରୋ ହେଇଯାଉଛି। ନୂଆ ଫିଲ୍ମ ହିରୋଇନ୍ ଦେଖିଦେ ଦୁଇଟା।
ଫିଲ୍ମ ମୋତେ ଭିଲିଆନ ରୋଲ୍ ମିଳିଛି।
ଆଚ୍ଛା, ନେଗେଟିଭ କ୍ୟାରେକ୍ଟର ପାଇଁ ହିରୋଇନ୍ ଆଉ ପଜିଟିଭ କ୍ୟାରେକ୍ଟର ପାଇଁ ହିରୋଇନ୍, ଦୁଇଟା ହିରୋଇନ୍। ଭିଲେନ୍ ଅଛି, ହିରୋ ବି ଅଛି। ନୂଆ ଫିଲ୍ମ ବୋଲି ଆମର ଗୋଟେ ମେଢ଼ ଲାଗିଲାଣି କୋଉ ଠାକୁରଙ୍କର। ଏ ଆମ ମାଣବସା ଗୁରୁବା ଗଜଲକ୍ଷ୍ମୀ ମାଲୋ। ଚାଲ ଚାଲ, ଏ ଲକ୍ଷ୍ମୀଙ୍କର ପା। ହଁ ବା, ଲକ୍ଷ୍ମୀଙ୍କର। ଆମେ ଏଠି ଯାଉଛୁ ଘରକୁ। ଘରେ ଜଣା ପଡ଼ିଲା ଏଇଟା ଆକ୍ସିଡେଣ୍ଟ ହେଇଯାଇଛି, ପୁରା ଗାଡ଼ି ପୁରା ଲମ୍ବିକି ଅଛି ଟୋଟାଲି। ଆମେ ଏଠି ଗାଡ଼ିଟା ପଛେ ରଖିଦେବୁ, ମୁଁ କହିଲି କ'ଣ ହେଲା ଦେଖିଦେଇ ଆସିବା। ଟୋଟାଲି ପୁରା ଟୋଟାଲି ହେଇଛି ପୁରା ଜାମ୍। ଏଠୁ ନା ଆହୁରି ଆଗକୁ ଜାମ୍ ହେଇଛି। ପୁରା ଆକ୍ସିଡେଣ୍ଟ ଆଗରେ ହେଇଯାଇଛି, ସେଠି ଆଗରେ ଆକ୍ସିଡେଣ୍ଟ ହେଇଛି।
ମାନେ ଗାଡ଼ିକୁ ଏରୋପ୍ଲେନ୍ ଭାବି ଚଲାଉଛନ୍ତି, ତାହେଲେ କ'ଣ ହବ ଅବସ୍ଥା ତମେ ନିଜକୁ?
ଏଇ ଆକ୍ସିଡେଣ୍ଟ କଥା କହୁନି।
ଚାଲିଯିବ।
ମୁଁ ବା ଚାଲେ, ଘରେ ମତେ ଟଙ୍ଗେଇ ଦେବେ ବାଉଁଶ ଗଛରେ ହେଲା।
ଏକ ବାହାର ଟିକେ ପିଇ ଦେଇ ପଳେଇ ଆସିବ। ତ କ'ଣ ତୁ ଘୋଡ଼ା ମଦ ଭାବିଲି? ମୁଁ ତ ମଦୁଆ ନୁହଁ।
ମୁଁ କଥା କହିଲି ମଦୁଆ? ମୁଁ ତତେ କ'ଣ କହିଲି ମଦୁଆ? ମୁଁ କହିଲି ମତେ ଘରେ ଟାଙ୍ଗି ଦେବେ।
ଭଲ ଲାଗୁଛି।
ନା, ହେଇଛି କ'ଣ ସେଇଠି କହିଲ ଯେ ଗାଡ଼ି ବାଲା ସାଲେପୁର ମଦ ପିଇକି ଟାଙ୍କି ଆଇଛି, ସେ ବୋଧେ 10 ଜଣ ଖଣ୍ଡେ ବାଡ଼େଇଛି, ଠିକ୍ ଅଛି ନା? ସେଇଠିକି ନା ପୁରା ବାଡ଼େଇକି ନେଇକି ପୁରା ମଦ ପିଇ ଦେଇଛି ନା, ରହିଛି ଗାଡ଼ି ପୁଣି ଗଛ ବାଡ଼େଇ ହେଇକି ରହିଛି।
ଡାହାଣକୁ ପଳେଇ ଯାଇଛି।
କହନ୍ତି ବାଁକୁ ଡାହାଣକୁ ପଳେଇ ଯାଇଛି।
ଡାହାଣକୁ ପଳେଇ ଆସି ଡାହାଣୁ 500 ମିଟର ଭଳିଆ ଏରିଆ ପୁରା ମାନେ ଚଢ଼େଇ ଚଢ଼େଇ ଦେଇଛି। ତା ଦୋକାନ ବାଡ଼ି ସବୁ କିଛି, ଗାଡ଼ି ମଟର, କାର ଗୋଟେ ଚଢ଼େଇ।
କାର, ବାଇକ୍ ସବୁ ଚଢ଼େଇ ଚଢ଼ି ଯାଇଛି। ଏମିତି କଣ ମଦ ଆଜିକାଲି ରୋଡ଼ରେ ଠିଆ ହବ ବି, ମାନେ ଦୋକାନ ବଜାର ଠିଆ ହେଲେ ବି ଇଏ ଡେଞ୍ଜର ନାଇଁ? ଦୋକାନ ବଜାର ତୁ ଠିଆ ହେଇକି ଗୋଟେ ଜିନିଷ କିଣିବ ବି, ସେଇଟା ବି ଡେଞ୍ଜର। କିଏ ଜାଣେ କିଏ ମଦ ପିଇକି ଆସି ବାଡ଼େଇ ଦେବ।
ସେଇଠୁ ଆମେ କିଛି ସମୟ ପରେ ପୁଣି ଆଇଲେ। କିଛି ସମୟ ପୂର୍ବରୁ ଆମେ ସେଇଠୁ ଆଇଲେ।
ହଁ ବା।
ଆମ ଭାଗ୍ୟ ଭଲ ଆଉ।
ହଁ ବା, ଭାଗ୍ୟ ଉପରେ ଟିକେ ଟିକେରେ କଥା। କ'ଣ କହିବ? ତ ଆମ ଘରେ ପହଞ୍ଚିଗଲୁ। ମୁଣ୍ଡ ଖରାପ ଜିନିଷ ଆଜି ହେଇଛି। ଏ ଗାଡ଼ିବାଲା ଯେଉଁ ଆକ୍ସିଡେଣ୍ଟ କଥା କହୁଥିଲି, ସେ ଗୋଟେ ରୋଡ଼କୁ ଆଇଛି, ଆଉ ଗୋଟେ ରୋଡ଼ରୁ ପଳେଇଛି। ମାନେ ଏପଟୁ ଯାଉଥିଲା, ସେ ରୋଡ଼ରୁ ଯାଇକି ଅଲଗା ରଙ୍ଗ ରୋଡ଼ ସାଇଡ଼୍ ପଶି ବି ଯାଇଛି। ପଶିକି ଯାଇଛି ଗୋଟେ ଫଳ ଦୋକାନ, ଟୋଟାଲି ଫଳ ଦୋକାନ ଭିତରେ ପଶିଯାଇଛି। ଫଳ ଦୋକାନ ଭିତରେ କ'ଣ ଗାଡ଼ି ଗୋଟେ ବାଡ଼େଇକି, 2ଟା କାର୍, ଦୁଇ ତିନିଟା ଏମିତି ଗାଡ଼ି ବାଡ଼େଇକି ପୁରା ପଶି ଯାଇଛି। ତ 5 8ଟା ଜଣଙ୍କ ଆକ୍ସିଡେଣ୍ଟ ହେଇଛି, ମାନେ ବାଡ଼େଇ ବୁଡ଼ି ଦେଇଛି। ପୁଲିସ ତ କହୁଛି ଏତେ ସିରିୟସ୍ ନାହିଁ, ସମସ୍ତ ଆମ୍ବୁଲାନ୍ସରେ ପଠେଇଛନ୍ତି। ଦେଖିବା କାଲି ନ୍ୟୁଜ୍ରେ ତ ସେଇଆ କହୁଛନ୍ତି, ଖାଲି ସେଇ ନ୍ୟୁଜ୍ ହିଁ ଦେଖେଇଲେ ଯେ ସିରିୟସ୍ ହେଇନାହାନ୍ତି। ତ ତଥାପି ଜଣାପଡ଼ିବ କ'ଣ ହେଇଛି ନା ନାହିଁ, କାଲି ଭିତରେ ସବୁ ଜଣାପଡ଼ିବ। ତ ମୁଁ ଏତିକି ଆପଣଙ୍କୁ କହିବି ଯେ ରାସ୍ତାଘାଟ ଦେଖନ୍ତୁ, ଡ୍ରିଙ୍କିଂ ଟାଇମ୍ କରନ୍ତୁ ନାହିଁ। ତ ଦେଖି ରୁହନ୍ତୁ, ଆଜିକାଲି ଯୁଗ କ'ଣ ହେଉଛି କ'ଣ ନାହିଁ, ବି ସେଫ୍। ତ ଯେ ନୂଆ ବନ୍ଧୁ ଆସୁଛନ୍ତି ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ବେଲ୍ ଆଇକନ୍ ଅଲ୍ କରି ରଖନ୍ତୁ। ଆଜି ମୋ ପୁରୁଣା ସବସ୍କ୍ରାଇବ୍ ଫ୍ୟାମିଲି ସେ ମୋ ଭିଡ଼ିଓ ସେୟାର କରିଦିଅନ୍ତୁ, ଯେତେ ପର୍ଯ୍ୟନ୍ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏତିକି ମୁଁ ରଖୁଛି। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଚେଷ୍ଟା କରନ୍ତୁ ରଖିବା ପାଇଁ। ଆଜିକାଲି ଦୁନିଆରେ କିଛି ଠିକ୍ ନାହିଁ। ଏତେ ରହୁଛି। ଜୟ ଜଗନ୍ନାଥ।